ଆଜିର ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହି ପ୍ରବନ୍ଧ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସରୁ ଆସିଛି। ଆଜିର ଏହି ପ୍ରବନ୍ଧକୁ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଗଳ୍ପ ଆକାରରେ ଉପସ୍ଥାପନା କରୁଛି। ମୋର ଆଶା, ଆପଣ ଏହାକୁ ଗୋଟିଏ ଗଳ୍ପ ଆକାରରେ ଶୁଣିବେ। ଏହି ପ୍ରବନ୍ଧ ହେଉଛି ସେହି ସମୟର, ଯେଉଁ ସମୟରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାର୍ଯ୍ୟରତ ଭାବରେ ବିହାର ରାଜଧାନୀ ପାଟନାରେ ଥିଲେ ଓ ସେହି ସମୟରେ ସେହି ପାଟନାକୁ ପୁଷ୍ପପୁର କୁହାଯାଉଥିଲା। ସେହି ପୁଷ୍ପପୁରରେ ଥିଲାବେଳେ ସେ ଗୋଟିଏ କଳା ମେଘକୁ ଦେଖିଛନ୍ତି ଏବଂ ତାହାକୁ ଗୋଟିଏ ଦୂତ ଭାବରେ ଓଡ଼ିଶାକୁ ଆଗମନ କରିବାକୁ ସେ କହିଛନ୍ତି। ଏହି ପ୍ରବନ୍ଧର ଆରମ୍ଭରେ ସେ ଗୋଟିଏ ଜାଗାରେ ବସିଥାନ୍ତି ଓ ଶୁଣିବାକୁ ପାଆନ୍ତି ମେଘର ଆଗମନକୁ ଏବଂ ନିଜ ମନରେ ସେ କଳନା କଳ୍ପନା କରନ୍ତି ଓ ଦୀର୍ଘ ଦିନର ପ୍ରତୀକ୍ଷା ପରେ ମେଘର ଆଜି ଶୀତଳ ସ୍ପର୍ଶରେ ପୁଷ୍ପପୁର ଜୀବନ୍ତ ଏବଂ ସବୁଜ ହୋଇ ଉଠିବ। ଏହାପରେ ସେ ମେଘକୁ କହିଛନ୍ତି, ଆଜି ଉତ୍କଳରେ ଜଳ ପାଇଁ ହାହାକାର ହେଉଛି, ତେଣୁ ପୁଷ୍ପପୁରରୁ ଉତ୍କଳରେ ଗତି କରିବା ପାଇଁ ସେଇ ଜଳଧିକୁ ସେ ଅନୁରୋଧ କରି କହିଛନ୍ତି। ଏହାପରେ ଲେଖକ କଳ୍ପନା କରିଛନ୍ତି, ଯଦି ସେ ଧୂମ, ଜ୍ୟୋତି ଓ ସଲିଳ ସହିତ ମିଶି ପାରନ୍ତେ, ତାହେଲେ ଆକାଶ ମାର୍ଗରେ ଯାଇ ସେ ବାରିବାହକୁ ନିଜର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତେ। ଲେଖକଙ୍କ ଜନ୍ମଭୂମି ଥିଲା ମୟୂରଭଞ୍ଜ ଏବଂ ସେଠାରେ ସେ ରହୁଥିବା ବେଳେ ସେଠାକାର ଜନଜାତି ଓ ଆଦିବାସୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ତେଣୁ ସେ ଜଳଧିକୁ ଅନୁରୋଧ କରି କହିଛନ୍ତି ସେହି ଦରିଦ୍ର ମାନଙ୍କୁ ଜଳଦାନ କରିବା ପାଇଁ ଓ ସେହି ବନବାସୀମାନେ ଅନୁର୍ବର ଭୂମିରେ ଫସଲ କରିଥିବେ, ଯେଉଁ ଫସଲ ଆଜି ବର୍ଷା ଅଭାବରେ ନଇଁ ପଡିଥିବ। ତେଣୁ ତାଙ୍କୁ ବର୍ଷାଦାନ କରିବାକୁ ବାରିବାହକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନୁରୋଧ କରିଛନ୍ତି। ଲେଖକ ସେଠାକାର ଯୁବତୀମାନଙ୍କ ବିଷୟରେ କହିଛନ୍ତି, କାରଣ ସେଠାକାର ଯୁବତୀମାନେ କେବଳ ଆକର୍ଷଣୀୟ ନୁହନ୍ତି, ସେମାନେ ବହୁ ପରିଶ୍ରମୀ। ମେଘ ବର୍ଷାକୁ ସେମାନଙ୍କର ଖାତିର ମଧ୍ୟ ନଥାଏ, ହେଲେ ବର୍ଷା ସାଙ୍ଗରେ ତାଲିମ ମିଲାଇ ସେମାନେ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ଲେଖକ ପୁନଶ୍ଚ ମେଘକୁ କହିଛନ୍ତି, ଯଦି ମେଘକୁ କ୍ଳାନ୍ତି ଆସେ, ତାହେଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବାକୁ କହିଛନ୍ତି ଏବଂ ଏହି ସ୍ଥାନ ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ମାତ୍ର ସେହି ଖଣିଜର ସଦୁପଯୋଗ ହେଉନାହିଁ, ଯାହାଫଳରେ ଆଜି ଓଡ଼ିଶାବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। ଏହାପରେ ଲେଖକ ବାରିଦକୁ ସମ୍ବଲପୁର ନେଇଯାଇଛନ୍ତି ଏବଂ ସେ ସମ୍ବଲପୁର ବିଷୟରେ ବର୍ଣ୍ଣନା କରି କହିଛନ୍ତି, ସମ୍ବଲପୁର ହେଉଛି ସୂକ୍ଷ୍ମଶାଳୀର ଗନ୍ତାଘର ଏବଂ ସେଠାକାର ଜନଜାତିକୁ କେବେ ହେଲେ ବିଷାଦ କାଳିମା ସ୍ପର୍ଶ କରେ ନାହିଁ। ସେଠାକାର ବଧୂମାନେ ପ୍ରାତଃ ସମୟରେ ସ୍ନାନ କରନ୍ତି ଓ ତାଙ୍କ ଆଗମନରେ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ମଧ୍ୟ ହସି ଉଠେ। ଏହାପରେ ବାରିଦକୁ କଟକ ଯିବାକୁ କୁହାଯାଇଛି ଓ ଲେଖକ କଟକର ମହିମା ମଧ୍ୟ ଗାନ କରିଛନ୍ତି, କାରଣ ଏହି କଟକ ଥିଲା ଗଜପତିଙ୍କ ରାଜଧାନୀ। ସେହି କଟକର ଅର୍କକ୍ଷେତ୍ର କୋଣାର୍କ ଓ ଲିଙ୍ଗରାଜର ମନ୍ଦିରର ଚୂଡ଼ାକୁ ସ୍ପର୍ଶ କରିବାକୁ ସେ କହିଛନ୍ତି। ଏହି କଟକ ପରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାରିବାହକୁ ନୀଳାଚଳ ପଥରେ ଯିବାକୁ ସେ ଅନୁରୋଧ କରିଛନ୍ତି। ସେଠାକାର ଛୁରିଅନା କୁଞ୍ଜ ଏବଂ ବକୁଳ ବନକୁ ସ୍ପର୍ଶ କରି ଶ୍ୟାମଳ ଉଜ୍ଜଳ କରିବାକୁ ଲେଖକ କହିଛନ୍ତି। ଏହାପରେ ଲେଖକ ବାରିବାହକୁ ମାଳ ଅଞ୍ଚଳକୁ ନେଇଯାଇଛନ୍ତି ଓ ଗଞ୍ଜାମ ଓ ଜୟପୁରକୁ ସେ ଦକ୍ଷିଣା ପଥ ପ୍ରହରୀ ବୋଲି ସେ ସମ୍ବୋଧନ କରିଛନ୍ତି। ଏହିଭଳି ଲେଖକ ବାରିବାହକୁ ସମ୍ପୂର୍ଣ୍ଣ ଓଡ଼ିଶା ଭ୍ରମଣ କରିବାକୁ କହିଛନ୍ତି ଏବଂ ତାର ସ୍ପର୍ଶରେ ଓଡ଼ିଶାକୁ ସବୁଜ କରିବାକୁ ସେ ଅନୁରୋଧ କରିଛନ୍ତି। ତାହେଲେ ଆଜିର ପ୍ରବନ୍ଧ ଆପଣଙ୍କୁ କିଭଳି ଲାଗିଲା, ଜରୁର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଯୋଉ ଫ୍ରେଣ୍ଡ ସର୍କଲ ରହିଛି, ସେଥିରେ ମଧ୍ୟ ଆପଣମାନେ ସେୟାର କରିପାରିବେ। ଜୟ ହିନ୍ଦ, ଜୟ ଭାରତ।